କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନୃତାଙ୍ଗ ପଞ୍ଚାୟତସ୍ଥିତ ପୁରାଣ ପ୍ରସିଦ୍ଧ ଅଜଣା ମଠରେ ମହାବିଷୁବ ସଂକ୍ରାନ୍ତି ଅବସରରେ ପ୍ରଭୁ ହନୁମାନ ଜୟନ୍ତୀ, ଗୀତା ପାଠ ଓ ସୁନ୍ଦରକାଣ୍ଡ ଅନୁଷ୍ଠିତ ହୋଇଯାଇଛି। କୁଲମଣି ମଲ୍ଲ, ସୂର୍ଯ୍ୟମଣି ସାହୁ, ଓଡ଼ିଆ ଅରକ୍ଷିତ ନାୟକ ସୁନ୍ଦରକାଣ୍ଡ ପରିବେଷଣ କରିଥିବା ବେଳେ ଭାସ୍କର ଲେଙ୍କା, ଶରତ ସାହୁ, ଶତ୍ରୁଘ୍ନ ବିଶ୍ୱାଳ, ଦେବେନ୍ଦ୍ର ନାୟକ ପ୍ରମୁଖ ଗୀତା ପାଠ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁ, ସୁଭାଷ ବାରିକ, ସୁରେନ୍ଦ୍ର ମାଢ଼ି, କୁଳମଣି ପଲେଇ, ଦୈତାରୀ ସାମଲ, ମାଧବଚନ୍ଦ୍ର ପଣ୍ଡା, ପତିତପାବନ ଜେନା, ନିମାଇ ଚରଣ ଲେଙ୍କା, ଶିବଚରଣ ଜେନା, ଅଭିରାମ ସ୍ୱାଇଁ, ଭରତ ରାଉତ, ଦେବେନ୍ଦ୍ର ନାୟକ, ଗୋବିନ୍ଦ ସାହୁଙ୍କ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପାତ୍ୟୁଶ୍ୱରୁ ଶହ ଶହ ଶ୍ରଦ୍ଧାଳୁମାନେ ପୂଜା କରିଥିବା ବେଳେ ସମସ୍ତ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ନୃତାଙ୍ଗ, ଇନ୍ଦା, ଖର୍ତ୍ତାଙ୍ଗ, ବରଦିଆ, ଅଳସରା, ମିର୍ଜାପୁର ଆଦି ଗ୍ରାମବାସୀମାନେ ସାହାଯ୍ୟ ସହଯୋଗ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କହିବେ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ବିଜୟ କୁମାର ଓଝା। ମୋର ଘର ଏଇଠି। ମୁଁ ଏ ପିଲାଦିନୁ ଏ ବାବାଙ୍କ ପାଖରେ ବସେ, ଉଠେ, ଯାଏ। ବହୁତ ଲୋକ ଜାଣନ୍ତି ବାବା ଆଉ ଇଏ ବି ଅଜାଣ ମଠ। ବାବା ଯାହା ଧୂଳି ଟିକେ ଦେଇଦେବେ, ଲୋକ ସେଇଥିରେ ଭଲ ହୋଇଯିବେ। ବହୁତ ଲୋକ ଚାରିଆଡ଼ୁ ଚାରିଆଡ଼ୁ ଆସନ୍ତି। ଆମେ ବି ଏଠି ଆସୁ, ନାମ କୀର୍ତ୍ତନ କରୁ। ଆଉ ବହୁତ ବହୁତ ଲୋକ ଆସନ୍ତି, ଖାଇକିରି ଏଠି ଯାଉ। ସବୁଦିନ ଏମିତି ମହାବୀର ହନୁମାନଙ୍କର ନୀତି ଲାଗିଛି, ମହାପ୍ରସାଦ ଚାଲିଛି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଘର ଖର୍ତ୍ତାଙ୍ଗ। ମୁଁ ଜଣେ ଅବସରପ୍ରାପ୍ତ ପୋଲିସ କର୍ମଚାରୀ। ଆଚ୍ଛା, ଆମର ଏ ଯେଉଁ ନୃତାଙ୍ଗ ଆମର ଅବସ୍ଥିତ ଅଜାଣ ମଠ ବହୁତ ପୁରାତନ ଜାଗାରେ ଏଠାରେ ଆମର ପ୍ରସିଦ୍ଧ ମଠ ହେଇ ରହିଛି। ଆଉ ନା ଅଜାଣ ମଠ କାହିଁକି ହେଇଛି ନା, ଗୋଟିଏ ଅଜାଣ ଗଛ ଏଠି ଥିବାରୁ ସେ ଗଛର କେହି ନାଁ ପର୍ଯ୍ୟନ୍ତ ଜାଣିନାହାନ୍ତି, ତେଣୁ ଏହାକୁ ଅଜାଣ ମଠ କୁହାଯାଏ। ଆଜି ପବିତ୍ର ପଣା ସଂକ୍ରାନ୍ତିରେ ହନୁମାନ ଜୟନ୍ତୀର ଏଠି ପାଳନ କରାଯାଇ ତାଙ୍କର ବହୁତ ଭକ୍ତ ଏଠି ଉପସ୍ଥିତ ରହିକିରି ପୂଜା ଅର୍ଚ୍ଚନା କରିକିରି ସୁଫଳ କାମନା କରନ୍ତି। ଅଧିକ
ନାଁ ଟିକେ କହିବେ?
କୁଳମଣି ମଲ୍ଲ।
କ'ଣ ଆଜ୍ଞା କହିବେ ଏ ଯେ ଆଜି?
ଘର ହେଲା ବାଲିପଡ଼ା। ଏ ଅଜାଣ ମଠର ମହାତ୍ମ୍ୟ ଆମେ ବହୁତ ଜାଣିଛୁ ଏବଂ ଏ ଜାଗା ସହିତ ଆମର ବହୁତ ସମ୍ପର୍କ ଅଛି। ତେଣୁ ଆମର ହେଉଛି ଗୋଟେ ହନୁମାନ ସିନ୍ଦୁରାକାଣ୍ଡ ଆମେ କରୁ ରାମାୟଣର। ତେଣୁ ଆମେ ଆଙ୍କ ସହିତ ସମ୍ପର୍କ ଅଛି। ଆମେ ବି ଏ ଜାଗାକୁ ଆସୁଛୁ ଏ ସୁନ୍ଦରାକାଣ୍ଡ କରିବା ପାଇଁ ହନୁମାନଙ୍କର।
ପାଖାପାଖି କେତେ ବର୍ଷ ହେଲା ଆପଣ ଏଇ ଅନୁଷ୍ଠାନ ସହିତ ଜଡ଼ିତ?
ଆମେ ବହୁ ବର୍ଷ ହେଲା ବି ୟା ସହିତ ଆମର ସମ୍ପର୍କ ଅଛି। ତା ଛଡ଼ା ଏ ମଠର ଗୋଟେ ଏଭଳି ମହାତ୍ମ୍ୟ ଅଛି। ମୋର ପିଲାବେଳର କଥା ଗୋଟେ କହୁଛି ଯେ କି ଏ ଯେଉଁ ବାବା ଥିଲେ, ମୋର ଗୋଟେ କଣ୍ଠରେ ଏଭଳି ଇଏ ହେଇଥିଲା, ଯାହାକି ମୁଁ ଆସିଥିଲି ଏ ଜାଗାକୁ, ସେ ବାବା ମୋତେ ଟିକେ ଧୂଳି ମାରି ଦେଇକି ଛାଡ଼ି ଦେଇଥିଲେ। ଯାହା ହଉ, ସିଏ ମୁଁ ଆଉ ତାକୁ ପ୍ରାୟ 50 ବର୍ଷ ହେଲା ଦେଖିପାରୁନି। ଏମିତି ମହାତ୍ମ୍ୟ ଏ ମଠର ଅଛି। ତେଣୁ ଏ ଜାଗାକୁ ଆମର ବହୁତ ଶ୍ରଦ୍ଧା ଅଛି। ଯାହା ହଉ, ବହୁତ ଆନନ୍ଦ ଲାଗୁଛି ଏ ମହାତ୍ମା ସବୁ ଦେଖିକିରି। ଯାହା ହଉ, ଏ ଜାଗାର ଉନ୍ନତି ଏମିତି ଠାକୁର କରି ଚାଲିଥାନ୍ତୁ, ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂରଣ ହଉ।
ଆପଣଙ୍କ ପରିଚୟ?
ଶ୍ୟାମସୁନ୍ଦର ସ୍ୱାଇଁ, ସମାଜସେବୀ, ମାହାଙ୍ଗା। ଆଜି ଏ ଅଜାଣ ମଠରେ ମହାବିଷୁବ ପଣା ସଂକ୍ରାନ୍ତି ସହିତ ଓଡ଼ିଆ ନବବର୍ଷର ମଧୁମିଳନ ପାଳନ କରାଯାଉଛି, ହନୁମାନ ଜୟନ୍ତୀ। ଏହି ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ହନୁମାନ ମହାବୀର ସମସ୍ତଙ୍କୁ ସୁଖରେ ରଖନ୍ତୁ ଓ ଶାନ୍ତିରେ ରଖନ୍ତୁ। ଏ ଅଜାଣ ମଠ ହେଉଛି ଏକ ଐତିହ୍ୟ, ପରମ୍ପରା ଓ ପୁରାଣ ବର୍ଣ୍ଣିତ ମଠ, ଯେଉଁ ବାବା ଯେଉଁଠାରେ କି ଲକ୍ଷ୍ମଣ ବାବା, କାଳନ୍ଦୀ ବାବା, ତାପରେ ଆମର ହରିଦାସ ମହାଶୟ, ଯେଉଁ ପଶ୍ଚିମା ବାବା ବୋଲି କୁହନ୍ତି, ସେମାନେ ଆସି ଅବସ୍ଥିତ କରିଥିଲେ ଏବଂ ଲୋକମାନଙ୍କ ସେବା କରୁଥିଲେ। ଗୋରୁ ଗାଈ ଠାରୁ ଆରମ୍ଭ କରି ସମସ୍ତେ ଏଠି ଉପକୃତ ହେଉଥିଲେ। ଏ ଅଞ୍ଚଳର ଜନସାଧାରଣ, ବିଶେଷ କରି ନୂତନ ପଞ୍ଚାୟତ, ଆନନ୍ଦପୁର ପଞ୍ଚାୟତ, ମିର୍ଜାପୁର ପଞ୍ଚାୟତ, ଭୀମଦାସପୁର ପଞ୍ଚାୟତ, ଏ ଆଖପାଖ ଅଞ୍ଚଳର ପ୍ରାୟ ଚାରି ପାଞ୍ଚଟି ପଞ୍ଚାୟତ ଏଠାରେ ଆସି ବହୁ କାର୍ଯ୍ୟ ସାଧନା କରୁଥିଲେ ଏବଂ ଏ ହନୁମାନଙ୍କୁ ଭଲ ଭାବରେ ମାନୁଥିଲେ। ଯାହାକି ଏ ଏକ ପୁରାଣ ବର୍ଣ୍ଣିତ, ନୃସିଂହ ପୁରାଣ ବର୍ଣ୍ଣିତ ଅଜାଣ ମଠ, ଯେଉଁ ଗଛର କି ଯେଉଁ ବୃକ୍ଷରେ କି କେହି ପରିକଳ୍ପନା କରିନାହାନ୍ତି। ଦୁଇଟି ଗଛ ଅଛି, ଗୋଟା ହେଉଛି ଭୁଆଶୁଣୀ ଗଛ ଧବଳେଶ୍ୱର ନିକଟତ ଏବଂ ଗୋଟିଏ ଅଜାଣ ମଠ। ଏ ଦୁଇଟି ଗଛ ଯାହାର କି ଚିହ୍ନ ମନ କିଛି ନାହିଁ, କେହି ତାର କୌଣସି ଚିହ୍ନି ପାରୁନାହାନ୍ତି ଏବଂ ଏହା ହେଉଛି ଏକ ଔଷଧ ବୃକ୍ଷ କହିଲେ ଚଳିବ, ମହାପୁରୁଷଙ୍କ ମଠ କହିଲେ ବି ଚଳିବ।